ଆଜ୍ଞା, ଆଜିକି 29 ଦିନ ହେଇଗଲା ଆମେ ଏ ରାଜରାସ୍ତାରେ ଏ ନାଳ କଡ଼ରେ ଅହରାତ୍ର ଧାରଣାରେ ବସିଛୁ। ମାତ୍ର ମ୍ୟାନେଜମେଣ୍ଟର ବା ଟାଟା ପାୱାର ଏତେ କଦର୍ଯ୍ୟ ମାନସିକତା, ସିଏ ଆମ ନେତୃତ୍ୱ ମଣ୍ଡଳୀଙ୍କୁ ଡାକିକି ଉକ୍ତ ସମସ୍ୟାର ସମାଧାନ ମାଗୁନାହିଁ। ଆମର ଗୋଟିଏ ଡିମାଣ୍ଡ ଆଉ ନ୍ୟାଯ୍ୟ ଡିମାଣ୍ଡ, ଯେଉଁଟା ନ୍ୟାୟରେ ଆମେ କହୁଛୁ, 15 ବର୍ଷରୁ ଉର୍ଦ୍ଧ୍ୱ ଆମେ ଖଟି ସାରିଲୁଣି। ରାଜ୍ୟ ସରକାର ଲିଖିତ ହିସାବରେ ପ୍ରତିଶ୍ରୁତି ଦେଲେ ରେଗୁଲାର କରିବେ ବୋଲି। ବର୍ତ୍ତମାନ ଟାଟା ମ୍ୟାନେଜମେଣ୍ଟ ତାକୁ ମାନୁନାହିଁ, ତା ବଦଳରେ ଆଡାମେଣ୍ଟ ଏବଂ କ'ଣ ଗୋଟେ ବ୍ରିଟିଶ ଶାସନ କରୁଛି। ଆମକୁ ନିର୍ଦ୍ଧାରିତ ଦରମା ଯାହା ଥିଲା ସେଥିରୁ କମେଇ ଦେଇଛି। କଥା ହେଇଥିଲେ ଭାସ୍କର ସରକାର ମହୋଦୟ ନିଜେ କହିଥିଲେ କୌଣସି ପିଲାଙ୍କୁ ବାହାର କରାଯିବ ନାହିଁ, କୌଣସି ପିଲାଙ୍କ ଦରମା କଟିବ ନାହିଁ।
ଆମେ ଏହାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ତେଣୁ କେତେ ପର୍ଯ୍ୟନ୍ତ ବସିବୁ ଆମେ ନିଜେ ବି ଜାଣିନୁ।
ସମାଧାନ ମାନେ ଆପଣ ଆକ୍ଚୁଆଲି କ'ଣ ସମାଧାନ ଚାହୁଁଛନ୍ତି? ଯେଉଁ କଥା କହିଲେ ସ୍ଥାୟୀ କରିବା ଗୋଟେ ସମାଧାନ ନା ଦରମା ବୃଦ୍ଧି କରିବା ସମାଧାନ?
ଆମର ମୁଖ୍ୟ କାରଣ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।